ମିଠା।
ନାଇଁ ଲୋ, ମୁଢ଼ି ଆଉ ଚିକେନ ଖାଇବ ବୋଲେ ଆଉ ଦେଖୁ। ନାନ୍ ଖଟେ ନାନ୍ ଖାଇଲେ କେମିତି ଟେଷ୍ଟି ନା ଟିକେ। ଆଉ ମୁଢ଼ି ମିକ୍ସଚର। ହଁ, ଚକୋଲେଟ୍ ଆଣିଲେ ମୁହଁ ମିଠା କରିଥାନ୍ତେ। ଆଣୁନୁ। ଏଇ ଏ ସବୁ ଉଡ଼ି ପଳେଇଲା ଲୋ ପବନରେ। ବହି କି ଫ୍ୟାନ୍ ବନ୍ଦ କଲେ। ସେଇଟା କ'ଣ ଗୋଟେ ତାର ଧରିକି ଆଇଛୁ ରେ? ତ ବାବା ଗିଫ୍ଟ ଦେଇଛନ୍ତି ଚକୋଲେଟ୍ ଆମକୁ, ଟିକେ ମୁହଁ ମିଠା।
ମିଠା।
500 ରଖିଛୁ ଆଉ ଦାନ୍ତ ଭାଙ୍ଗିଗଲା ଇଲୋ। ଟେଷ୍ଟି। ନାଇଁ ଲୋ, ମୁଢ଼ି।
ମାଂସ ମୁଢ଼ି ଖାଇବି।
ମାନେ ସନ୍ଧ୍ୟା ହେଇଗଲା, ଇଆଡ଼େ ସିଆଡ଼େ ହେଇକି ମାନେ ସନ୍ଧ୍ୟା ହେଲା, ରେଷ୍ଟ ଟିକେ ଆଜି ହେଲାନି। ଆଉ ଚିକେନ୍ ଆଣିକି ଥୋଇଦେଲେଣି। ଆଉ ଚାଲନ୍ତୁ ଚିକେନ୍ କରିବା ଆଜି। ପୁରା ସବୁ ପ୍ୟୁରି ପକେଇକି, ପିଆଜ ପ୍ୟୁରି, ଟମାଟୋ ପ୍ୟୁରି ସବୁ ପକେଇକି ଗୋଟେ ମସ୍ତ ଚିକେନ୍ କରିବା। ଆମର ଗରମ ହେଇଗଲାଣି, ତେଜପତ୍ର ଟିକେ ପକେଇଦେବା। ତାପରେ ହେଲା ଜିରା, ଅଳ୍ପ ଚିନି ବି ଟିକେ ପକେଇଛି। ଚିନିଟା ଟିକେ ମେଲ୍ଟ ହେଇଗଲେ ଆମେ କ'ଣ ପକେଇଦେବା? ପିଆଜ ହେଇଗଲାଣି। ପିଆଜଟାକୁ ଭଲ ଭାବରେ ଲାଲ କରି ଭାଜିଦେବା। ସେଇଥିରେ ମୁଁ ପିଆଜ ମାନେ ଭାଜିଲା ବେଳେ ପେଷ୍ଟ ହଉ କି ମାନେ କଟା ହଉ, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇଦିଏ। କ'ଣ ପାଇଁ ନା କଲର୍ଟା ଭଲ ଆସେ ତରକାରୀର। ଯେତେବେଳେ ବି ଆପଣମାନେ ମାନେ ତରକାରୀ କରୁଛନ୍ତି, ସେତେବେଳେ ଗୁଣ୍ଡ ମସଲା ଦେଇଦେବେ ଯଦି ପିଆଜ ଭାଜିଲା ପରେ ଭଲ ଲାଗେ। ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ ଆମେ ଭଲ ଭାବରେ ଟିକେ ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଦେଖନ୍ତୁ, କଲର୍ ଆପେ ଆପେ ଆସିଯିବ ଯଦି ଆପଣ ପିଆଜ ହେଇସାରିଲା ପରେ ଗୁଣ୍ଡ ମସଲା ପକାଇଦେବେ। ଦେଖନ୍ତୁ, ହେଇଗଲା ଆମର ଅଦା ରସୁଣ ପୁରା ରେଡ଼ି। ଏଥିରେ ଲୁଣ ବି ଟିକେ ପଡ଼ିଯାଇଛି। ତାପରେ ଆମେ ଚିକେନ୍ ପକାଇକି ଭଲ ଭାବରେ କଷିବା। ଚିକେନ୍ ପୁରା ସ୍ମେଲ୍ ହେଲା ପର୍ଯ୍ୟନ୍ତ, ମାନେ ତା'ର କଞ୍ଚା ସ୍ମେଲ୍ଟା ପଳେଇବ। ଯଦି ବେଶୀ କଷିବେ, ଦେଖନ୍ତୁ, ମାନେ ଗନ୍ଧଟା ଯିବ ଭାରି, ଆମିଷ ଗନ୍ଧଟା, ଆଉ ଚିକେନଟାର ବାସ୍ନା ବି ବଢ଼ିଆ ଆସିବ ମସଲା ସହିତ ଯଦି କଷି ହେଇଗଲା। ତାପରେ ଲାଷ୍ଟରେ ଆମର ଟମାଟୋ ପ୍ୟୁରି, ଟମାଟୋକୁ ମୁଁ ପ୍ୟୁରି କରିଦେଇଛି। ଟମାଟୋ ଯଦି ପ୍ୟୁରି କରିକି ଦେବେ, ମସଲାଟା ପୁରା ମସ୍ତ ଆସିବ, ବହଳିଆ। ତାକୁ ଘୋଡ଼େଇ ଘୋଡ଼େଇ ତାର ମାନେ ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଆମ ପୁରା କଷି ହେଇଗଲାଣି। ଏଇଭଳିଆ ହିଁ କଷିବେ, ତାର ପୁରା ବାସ୍ନା ଆସିଲା ପର୍ଯ୍ୟନ୍ତ, ମାନେ କଷାରୁ ଯେମିତି ଆପଣମାନେ ଖାଇପାରିବେ ସେଇଭଳିଆ। ଆମର ତ ଝୋଳ ଟିକେ ଦରକାର, ପୁରା ଶୁଖିଲା ଦରକାର ନାହିଁ କି ବେଶୀ ପାଣିଆ ଦରକାର ନାହିଁ, ସମାନିଆ ଝୋଳ, ଜୁକୁଜୁକିଆ ଯେଉଁଟା କହନ୍ତି। ଆମ ଘରେ ତ ସେଇଟା ହିଁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ମୁଁ ପାଣି ଦେଇଦେଲି। ଆଉ ଟିକେ ଚିକେନଟା ସିଝିଯିବ। ଆଳୁ ଜମା ଦେଇନି। ଆଉ ଟିକେ ସିଝିଗଲା ପରେ ଆମେ ଓହ୍ଲେଇଦେବା। ଆମ ଚିକେନ ପୁରା ରେଡ଼ି। ଆଉ ବଡ଼ ଚିକେନ କୋଉ ବଡ଼ ଚିକେନଟା? ଏଇଟା ନାଇଁ, ଏଇଟା ଏଇଟା ଏଇରେ ଏତେ କାହିଁ ରେ ହାଡ଼ ଗୁରା ତୁ ପିଲା ନ ଖାଇପାରିବୁ ରେ? ବାବାକୁ ଦେଲୁ ଯେ। ଏଇଟା ମାଉଁସଟା ଖାଇଲେ ଖାଉନୁ କାଇଁ ଅଛି କି? କାଇଁ କାଇଁ କାଇଁ? ହେଇଠି ଏଇଟା ମାଉଁସଟା ମୁଁ ପିଲା ଖାଇବ। ହେଲା, ହେଇ ହେଲା। ହେଇଠି ଏଇଟା ଚର୍ବିଟା ଖାଇବ, ଚର୍ବିଟା ହେଲା। ଚଲ ଚାଲ, ଭାତ ଥଣ୍ଡା ହେଇଲାଣି, ପିଲା ଖାଇବ। ଚିକେନ କେମିତି ଲାଗୁଛି ରେ? ଟେଷ୍ଟି? ଆଁ, ତମର ଠିକ ଅଛି? ନା, ଖାଇବନି। ଖାଇଲାଣି, ଖାଇଲାଣି, ଟିକେ ଖାଇଲାଣି। ନାଇଁ, ତମେ ଖାଅ। ଏଇଟା ଖାଇଦେବା ପାଣି ଦେଇ। ସମସ୍ତଙ୍କର ଖିଆ ସରିଲା ପରେ ମୋର ଆଉ ଝିଅର ଖିଆ ଆରମ୍ଭ ହେଲା। ଝୋଳ ଟିକେ ପକାଇଦେବା ଏଥିରେ, ତାପରେ ଗୋଳେଇ ଖାଇବା, କେମିତି ଟେଷ୍ଟ ଦେଖିବା ହେଇଛି। ଆଉ ଦେଖନ୍ତୁ ସମସ୍ତେ, ବୋଉ ବି ଆମର ପଖାଳ ଜାଣିଥିବେ ସବୁବେଳେ। କଡ଼େଇରେ ଭାତ କିଏ ପକେଇକି ଲାଷ୍ଟରେ ମସଲା ତକ ଖାଆନ୍ତି, ନିହାତି ଭାବରେ କହିବେ। ମୋର ଟିକେ ଏଇଟା ଅଭ୍ୟାସ। ଆମର ଚାଉମିନ ବି ସନ୍ଧ୍ୟାବେଳେ ଆଣିଥିଲେ ବାବୁ, ସେଥିରେ ଟିକେ ଅଛି ଖଲିପତ୍ର ଦନାରେ ଚାଉମିନ। ଚାଉମିନକୁ ଟିକେ ପକାଇଦେବା। ଚାଉମିନରେ ବି ଅଣ୍ଡା ମିଶିଛି, ଅଣ୍ଡା ଚାଉମିନ। ତାପରେ ଭାତଟା ଟେଷ୍ଟ କରିବା କେମିତି ନାଗିବ ଯେ ସୁପର ପୁରା। ଆଉ ତରକାରୀ ଗୋଟେ ନଳି ହାଡ଼ ଆସିଥିଲା ଦେଖନ୍ତୁ ଚିକେନରେ, ଏଇଟା ମୋତେ ବହୁତ ପସନ୍ଦ। ଖିଆ ସରିଲା ମା ଝିଅଙ୍କର। ଏମିତି କିଏ ଖାଏ କହିବେ ତ? ହଁ, ଏଇଟା କିଏ ଏମିତି ଖାଏ? ମୁଁ ତୁ ଖାଇନୁ କେମିତି ଦେଖେଇଲୁ?
ଏଇଟା ବାବାଙ୍କର ପଡିଛି, ତୋର ନା ମୋର ପଡିଛି।
ତୁ ତ ଗୁଣ୍ଡ କରି ପୁରା ଇଏ କରିକି ଖାଉଛୁ। ବାବା ତ ବଡ଼ ବଡ଼ ରଖି ଦେଖ ଦେଖ, ଏ ଜଳନ୍ତ ଉଦାହରଣ, ଲୁଚେଇ ଦଉଛି କଣ ହାତରେ। ଏଇଟା ହାଡ଼ ବା।
ହାଡ଼ ଖାଲି।
ଆଉ ତ ଚାଉମିନ ପା ଥଣ୍ଡା ହେଇଗଲା ତା।
ଖାଇସାରିଲି।
ଖାଇସାରିଲୁଣୁ? ପତ୍ରରେ ଚାଉମିନ ଖାଇର।
କିଏ ପଚାରିନି ଡାଲି।
ଆଉ ଡାଲି ରହିବନି, ଭାଇ ପାଇଁ ଏକା ଡାଲି, ମାଧବ ଭାଇ ପାଇଁ। ଆଉ ତୋ ବାବାକୁ ଦେଇଥିଲି ତ ଝୋଳ ଗୋଳେଇ ଖାଇ ଦେଇଛନ୍ତି। ଆଉ ସତରେ ଆଜି ବଢ଼ିଆ ଟେଷ୍ଟି ହେଇଛି ନା? ପୁରା ସଫା ଥାଳି ଆମର ସଫା, ହାତ ଶୁଖିଗଲାଣି। ଚାଲ ଶୁଙ୍କୁଡ଼ି ଫୁଙ୍କୁଡ଼ି କାଢ଼ିବା, ଫେରେ ସକାଳୁ ଦେଖା ହେବା। ଆଉ ସାଙ୍ଗମାନେ, ଏଇ ଟାଇପ୍ର ଯେଉଁମାନେ ଚିକେନ୍ ଝୋଳ କରୁଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯେଉଁମାନେ କରୁନାହାନ୍ତି ନିହାତି ଭାବରେ କରିକି ଖାଅ, ବହୁତ ଟେଷ୍ଟି, ପୁରା ହୋଟେଲ ଭଳିଆ ଲାଗିବ।